ୱାନ୍ ନେସନ୍ ୱାନ୍ ଇଲେକ୍ସନ୍କୁ ନେଇ ଦେଶରେ ରାଜନୈତିକ ବାତାବରଣ ସରଗରମ ରହିଛି। ହେଲେ ଯଦି ଏକକ ନିର୍ବାଚନ ହୁଏ, ତେବେ ଏହା କାହାକୁ ସୁହାଇବ? ଏହି ପ୍ରଶ୍ନ ସେତେବେଳେ ଉଠିଛି ଯେତେବେଳେ କଂଗ୍ରେସ ଭଳି ରାଜନୈତିକ ଦଳ ଏହାକୁ ବିରୋଧ କରିବା ଆରମ୍ଭ କରିଛି। ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କଥା କହି ଦେଶବାସୀଙ୍କୁ ଏକ ଦ୍ୱନ୍ଦ୍ୱ ଭିତରକୁ ଠେଲି ଦିଆଯାଉଛି। ମୋଦି ସରକାର କହିଥିଲେ ୱାନ୍ ନେସନ୍ ୱାନ୍ ଟାସ୍କ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ସମ୍ଭବ ହୋଇପାରିଲା ନାହିଁ। ତେଣୁ ଏକକ ନିର୍ବାଚନ ମଧ୍ୟ ସମ୍ଭବ ନୁହେଁ। ଶୁଣନ୍ତୁ ଏହାର କାରଣ ସମ୍ପର୍କରେ କ'ଣ କହୁଛନ୍ତି ପଞ୍ଚାନନ।
ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ମୋଦି ଘୋଷଣା କଲେ, ହେଲା। ତାର କାରଣଟା ହେଉଛି ଭାରତବର୍ଷ ହେଉଛି ଏ ମଲ୍ଟିନେସନାଲ୍ ଷ୍ଟେଟ୍ ନା। ଆକୁ ଆଜି କହୁଛନ୍ତି ୱାନ୍ ଇଲେକ୍ସନ୍, ତାକୁ 5ଟା ଷ୍ଟେଜ୍ କରିଦେବେ। ତାର ମାନେ କ'ଣ? 3 ମାସ ଧରି ନିର୍ବାଚନ ଚାଲିବ, କାରଣ ଏତେ ସଂଖ୍ୟାରେ ଲୋକ ବା ଇଲେକ୍ସନ୍ ମେସିନାରୀ ତାଙ୍କ ପାଖରେ ନାହାନ୍ତି।
ଅନ୍ୟପଟେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ସମର୍ଥନରେ ବାହାରିଛନ୍ତି। ସେ କହିଛନ୍ତି, ଏହାର ସବୁଠୁ ବଡ଼ ଲାଭ ହେଲା ସରକାରୀ ଖର୍ଚ୍ଚ କମିବ। ବିଭିନ୍ନ ସମୟରେ ନିର୍ବାଚନ ହେଉଥିବାରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ଦ୍ୱାରା ଦେଶବାସୀ କ୍ଷତି ସହୁଥିଲେ, ଆଉ ସହିବାକୁ ପଡ଼ିବନି। ରାଜନୈତିକ ଦଳଗୁଡ଼ିକର ଖର୍ଚ୍ଚ ମଧ୍ୟ କମିଯିବ। ତେଣୁ ରାଜନୈତିକ ସଂକୀର୍ଣ୍ଣତାରୁ ବାହାରି ବିରୋଧୀ ଦଳଗୁଡ଼ିକ ଏହାକୁ ସମର୍ଥନ କରିବା ଦରକାର।
ଅନିଲ ବାବୁ, ଏ ଯୋଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେବା ପାଇଁ ଯାଉଛି, ଏଇଟା କେତେ ଦୂର ଲାଭବାନ ହେବ? ଏହା ଦ୍ୱାରା କ'ଣ ଲାଭ ମିଳିବ?
ଯଦି ଆପଣ ପଚାରିବାର ଲାଭ କଣ ହବ, ସବୁଠୁ ବଡ ଲାଭ ହେଲା ଯେ ସରକାରୀ ଏକ୍ସପେଣ୍ଡିଚର କମିବ, କୋଡ ଅଫ କଣ୍ଡକ୍ଟ ଲାଗୁ ହବା, ରାଜନୈତିକ ବାତାବରଣ ଉଷ୍ମତା ରହିବା, ଏସବୁ କାରଣରୁ ମଧ୍ୟ ଯୋଉ ଦେଶବାସୀ ଯୋଉ କ୍ଷତି ସହୁଛନ୍ତି ତାର ସମାଧାନ ହବ। ଆକୁ ସବୁ ପଲିଟିକାଲ ପାର୍ଟି ନିଜର ରାଜନୈତିକ ସଂକୀର୍ଣ୍ଣତା ଭିତରୁ ବାହାରି ଆକୁ ସମର୍ଥନ କରିବା ଉଚିତ।
ବରିଷ୍ଠ ରାଜନୀତିକ ସମୀକ୍ଷକ ରବି ଦାସ କହିଛନ୍ତି, ଏକକ ନିର୍ବାଚନ ବ୍ୟବସ୍ଥା 1967 ପର୍ଯ୍ୟନ୍ତ ଥିଲା, କିନ୍ତୁ କାହିଁକି ଏହାକୁ ଉଠାଇ ଦିଆଗଲା ତା ପଛର କାରଣ ବୁଝିବାକୁ ପଡ଼ିବ। ଯଦି ଏକକ ନିର୍ବାଚନରେ ସରକାର ଗଠନ ହୁଏ ଏବଂ ପରବର୍ତ୍ତୀ ସମୟରେ କୌଣସି କାରଣ ପାଇଁ ସରକାର ଭାଙ୍ଗିଯାଏ, ତେବେ ଶାସନ କେମିତି ଚାଲିବ? ବର୍ତ୍ତମାନ ନିର୍ବାଚନରେ ଭୋଟର ପିଛା 10 ଟଙ୍କା ଖର୍ଚ୍ଚ ହେଉଛି। ଏକକ ନିର୍ବାଚନ ହେଲେ ଭୋଟର ପିଛା 5 ଟଙ୍କା ଖର୍ଚ୍ଚ ହେବ। ଏହି ଖର୍ଚ୍ଚ କାଟ ପାଇଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବା କେତେ ଦୂର ଗ୍ରହଣଯୋଗ୍ୟ ତାର ବିଚାର କରାଯିବା ଦରକାର। କାରଣ ଇଭିଏମ୍ ଓ ପୋଲିସ ମୁତୟନରେ ମଧ୍ୟ ବିପୁଳ ଖର୍ଚ୍ଚ ହେବ। ତେଣୁ ଏହା ଏକ ରିସ୍କି ବିଜ୍‌ନେସ୍ ବୋଲି ସେ କହିଛନ୍ତି।
ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ 1967 ପର୍ଯ୍ୟନ୍ତ ନଥିଲା କି? ଯାହା କରିବାକୁ ହେଲେ ସର୍ବନିମ୍ନ 5ଟି ସଂଶୋଧନ ପ୍ରସ୍ତାବ, ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆଣିବାକୁ ପଡ଼ିବ। ଯଦି ଆ ସାଥିରେ ପଞ୍ଚାୟତକୁ ଯୋଡ଼ିବା, ଆଉ 2ଟି ସମ୍ବିଧାନ ସଂଶୋଧନ ଦରକାର। ଏଇଭଳିଆ ଘଟଣାରେ ସାରା ଦେଶରେ ସହମତି ହାସଲ ହେଲେ ଯାହା କିଛି ହେଇପାରିବ। କରି ଗୋଟେ କମିଟି କରିଦିଆହେଇଛି, ଗୋଟେ ବିଜେପି ସମର୍ଥିତ କମିଟି ହେଇଯାଇଛି। ଆପଣ ଭାବୁଛନ୍ତି ଏଥିରେ ଏଇ ତାଙ୍କର ସୁପାରିଶ କି ପାର୍ଲାମେଣ୍ଟ ଗ୍ରହଣ କରିନେବ, ଦେଶବାସୀ ଗ୍ରହଣ କରିନେବେ?
କେନ୍ଦ୍ର ସରକାର ଡାକିଥିବା ସ୍ୱତନ୍ତ୍ର ଅଧିବେଶନରେ ଉଠିପାରେ ଏକକ ନିର୍ବାଚନ ପ୍ରସଙ୍ଗ। ଏବେ ଦେଖିବାର କଥା ଏହାକୁ କାର୍ଯ୍ୟକାରୀ କରିବା ଦିଗରେ ଭିନ୍ନ ଭିନ୍ନ ରାଜନୈତିକ ଦଳ କିପରି ସହମତି ପ୍ରଦାନ କରୁଛନ୍ତି। ଭୁବନେଶ୍ୱରରୁ ଲାଲମୋହନ ପଣ୍ଡାଙ୍କ ରିପୋର୍ଟ, ଇଟିଭି ଭାରତ।